ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଏହି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ କହିଛନ୍ତି, ଯେଉଁ ବି ମହିଳା ବ୍ରହ୍ମ ମୁହୂର୍ତ୍ତରୁ କିଛି କରୁ ବା ନ କରୁ, ଯଦି ବ୍ରହ୍ମ ମୁହୂର୍ତ୍ତରୁ ଏହି 5ଟି କାମ କରିଦିଏ, ତା ଘରେ କେବେ ବି ଧନର ଅଭାବ ରୁହେ ନାହିଁ। ତା ଘରେ ସ୍ୱୟଂ ମା ଲକ୍ଷ୍ମୀ ବିରାଜମାନ ରହିବେ। ଏହା ଶାସ୍ତ୍ରୀୟ ମତ ଅଟେ। ଯଦି ଆପଣମାନେ ମଧ୍ୟ ଏହି ଉପାୟଟି ପ୍ରତ୍ୟେକ ଦିନ ସକାଳୁ କରିଦିଅନ୍ତି, ତେବେ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ବର୍ତ୍ତମାନ ଚାଲିଛି ମାର୍ଗଶିର ମାସ। କେବଳ ଗୁରୁବାର ଏହି ନିୟମ ପାଳନ କରିବେ ତାହା ନୁହେଁ, ପ୍ରତ୍ୟେକ ଦିନ ଯଦି ଏହି ନିୟମ ପାଳନ କରନ୍ତି, ତେବେ ଆପଣଙ୍କ ଜୀବନରେ ଯାହା ବି ଅଧା ଅଧୁରା ଉନ୍ନତି ଆସୁଅଛି, ତାହା ନିଶ୍ଚୟ ପୂରଣ ହେବ। ତ ଚାଲନ୍ତୁ ଜାଣିବା ବ୍ରହ୍ମ ମୁହୂର୍ତ୍ତରୁ କେଉଁ 5ଟି କାମ କରିବାର ଅଛି। ଏହାଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆପଣ ନିଜେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ହେଉଛି ମାର୍ଗଶିର ମାସ। ଏହା ସମସ୍ତଙ୍କର ପ୍ରିୟ ମାସ ଅଟେ। ମାଙ୍କ ଆଗମନରେ ଏହି ଧରାପୃଷ୍ଠ ଚଳଚଞ୍ଚଳ ହୁଏ। ଯଦି ଆପଣମାନେ ମଧ୍ୟ ମା ଲକ୍ଷ୍ମୀଙ୍କୁ ସ୍ଥିର ଭାବରେ ରଖିବାକୁ ଚାହୁଁଛନ୍ତି, ତେବେ ଏହିସବୁ କାମ ନିଶ୍ଚୟ କରନ୍ତୁ। ପ୍ରତ୍ୟେକ ଦିନ କରିବେ, ଗୋଟିଏ ଦିନ କରି ଆପଣ ଛାଡ଼ିବେ ନାହିଁ। ବନ୍ଧୁମାନେ, କ'ଣ ଆପଣ ଜାଣିଛନ୍ତି ମା ଲକ୍ଷ୍ମୀ ଆମ ଘରକୁ ଆସି କାହିଁକି ପୁଣି ଚାଲିଯାଆନ୍ତି? ଘରର ଉନ୍ନତି ହୁଏ, କିନ୍ତୁ ଜୀବନ ସାରା ନୁହେଁ। ଅର୍ଥାତ୍ ଆମେ ନୀତିଦିନିଆ ଜୀବନରେ କିଛି ଭୁଲ କରିଥାଉ। ଯଦି ମା ଲକ୍ଷ୍ମୀଙ୍କୁ ନିଜେ ଘରେ ସ୍ଥାୟୀ ଭାବରେ ରଖିବାକୁ ଚାହୁଁଛନ୍ତି, କିଛି ନିୟମ ଆପଣମାନଙ୍କୁ ମାନିବାକୁ ପଡ଼ିବ। ଗୋଟିଏ ଦିନ ପାଇଁ ନୁହେଁ, ସାରା ଜୀବନ ମାନିବାକୁ ପଡ଼ିବ। ଏହା ଆପଣଙ୍କ ପରବର୍ତ୍ତୀ ପିଢ଼ି ବି କରିବେ। ଏଣୁ ଏହି ନିୟମ ସମସ୍ତଙ୍କ ପାଇଁ ସମାନ ଅଟେ। ଛୋଟ ବେଳୁ ହିଁ ପିଲାମାନଙ୍କୁ ସେହି ନିୟମରେ ଢାଳି ଦିଅନ୍ତୁ। ଦେଖିବେ, ସେମାନେ ଜୀବନରେ କେବେ ବି ଦୁଃଖରେ ରହିବେ ନାହିଁ। ସକାଳ 3ଟାରୁ 5ଟା ପର୍ଯ୍ୟନ୍ତକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ଧରା ପୃଷ୍ଠକୁ ଦେବୀ ଦେବତାଙ୍କ ଆଗମନ ହୋଇଥାଏ। ଏହି ବ୍ରହ୍ମ ମୁହୂର୍ତ୍ତର ଏତେ ଶକ୍ତି ଅଛି, ସକାଳୁ କବାଟ ଖୋଲିବାର ଗୋଟେ ନିୟମ ଅଛି। ଆପଣ ରାତିରେ ଝରକା କବାଟ ବନ୍ଦ କରି ଶୋଇଥାନ୍ତି। ଯେତେବେଳେ ସକାଳ ହେବ, କବାଟ ଖୋଲିବାର ସମୟ ଅଛି। ହୁଏତ ଏହି କଥା ଆଗରୁ ଆପଣମାନେ ଜାଣିନଥିବେ। ପ୍ରଥମେ କବାଟ କେଉଁ ସମୟରେ ଖୋଲିବେ, ଯାହାଦ୍ୱାରା ଆପଣଙ୍କ ଘରକୁ ସ୍ୱୟଂ ମା ଲକ୍ଷ୍ମୀ ଆସିଯିବେ? ଭୋର 3ଟାରୁ 5ଟା ଭିତରେ କବାଟ ଖୋଲିବାର ନିୟମ ରହିଛି, କିମ୍ବା 5ଟା ଭିତରେ। ଆପଣମାନେ ଏହି ସମୟରେ ନିଜ ଘରର ମୁଖ୍ୟ ଦ୍ୱାରକୁ ଖୋଲନ୍ତୁ ଏବଂ ଝାଡ଼ୁ କରିବାକୁ ଯିବେ। ଗୋଟିଏ ଗୋଟିଏ କରି ନିୟମ କହୁଛି, ଭଲ ଭାବରେ ଶୁଣନ୍ତୁ। ପ୍ରଥମେ ସକାଳୁ ଉଠିବା ମାତ୍ରେ ଘରର ମୁଖ୍ୟ ଦ୍ୱାରକୁ ଖୋଲନ୍ତୁ ଆଉ ଆରମ୍ଭ କରିଦିଅନ୍ତୁ ଏହି ନିୟମ। ଏହି ନିୟମ ବିଲକୁଲ ବି ରଖନ୍ତୁ ନାହିଁ। ଯଦି ଆପଣ ଅଳସୁଆମି କରୁଛନ୍ତି, ତାହେଲେ ଆପଣଙ୍କର ଉନ୍ନତି କିପରି ହେବ? ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସୁଥିବେ, ପୁଣି ଚାଲି ଯାଉଥିବେ। ଯଦି ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ଚାହୁଁଛନ୍ତି, ଏହି ଉପାୟକୁ ସବୁଦିନ କରନ୍ତୁ। ଦ୍ୱିତୀୟଟି ହେଉଛି, ପ୍ରତ୍ୟେକ ଦିନ ସକାଳୁ ମୁଖ୍ୟ ଦ୍ୱାର ଖୋଲିବା ପରେ ଆପଣ ନିଜ ଘର ଦ୍ୱାରରେ ପାଣି ଛିଞ୍ଚିବା ଉଚିତ। ଘରର ଏରୁଣି ବନ୍ଧ କବାଟ ବାହାର ପଟକୁ ଆଣି ପାଣି ପକାନ୍ତୁ। ବିନା ପାଣି ପକାଇ କବାଟ ଖୋଲି ଝାଡ଼ୁ କରିବେ ନାହିଁ। ଯେବେ ପାଣି ପକାଇବେ, ଘରକୁ ଝାଡ଼ୁ କରନ୍ତୁ। ଭଲ ଭାବରେ ବାରି ଅଗଣା ଯାହା ଅଛି ଝାଡ଼ୁ କରନ୍ତୁ। ଏଥିସହିତ ପ୍ରତ୍ୟେକ ଦିନ ପାଣି ନେଇ ସଫା କରନ୍ତୁ। ଯଦି ସମୟ ହେଉନାହିଁ, ତେବେ ପାଣି ପକାଇ ଝାଡ଼ୁ କରନ୍ତୁ। କାମ ସରିବା ପରେ ପାଣିରେ କବାଟ ଧୋଇ ଦିଅନ୍ତୁ। କିନ୍ତୁ 8ଟା ପୂର୍ବରୁ ଏହାକୁ କରିବାର ଅଛି। ପ୍ରତ୍ୟେକ ଦିନ ଏପରି କରିବେ। ତୃତୀୟ ଉପାୟଟି, ଯେତେବେଳେ ପାଣିରେ କବାଟ ଧୋଇ ସାରିବା ପରେ ଆପଣ କେବେ ବି ଷ୍ଟିକରରେ ଝୋଟି ପକାନ୍ତୁ ନାହିଁ। ଯଦି ନିଜ ହାତରେ ରଙ୍ଗୋଲି ବନାଉଛନ୍ତି, ଯେଉଁ ଘରେ ପ୍ରତ୍ୟେକ ଦିନ ଘର ସାମ୍ନାରେ ରଙ୍ଗୋଲି ପକାଯାଏ, ସେହି ଘରେ ସ୍ଥିର ଲକ୍ଷ୍ମୀର ବାସ ହୋଇଥାଏ। ଏହାକୁ ଅଧାରୁ ଛାଡ଼ିବେ ନାହିଁ, ଲଗାତାର କରନ୍ତୁ। ଘରର ମୁଖ୍ୟ ଦ୍ୱାର ପାଖରେ ରଙ୍ଗୋଲି ପକାଇବାର ଅଛି। ଚତୁର୍ଥ ଉପାୟଟି ହେଉଛି, ମା ବୃନ୍ଦାବତୀଙ୍କୁ ପୂଜା କରନ୍ତୁ। ଆପଣ ସ୍ନାନ ସାରି ବୃନ୍ଦାବତୀଙ୍କ ଚାରିଆଡ଼େ ସଫା କରିବେ।
ଯଦି ଆପଣ କଦଳୀ, ଅଁଳା, ବେଲ ଗଛକୁ ପୂଜା କରୁଛନ୍ତି, ଘର ପାଖରେ ରଖି ଏସବୁ ପୂଜା କରୁଛନ୍ତି, ସେହି ଗଛର ଚାରିପଟକୁ ସଫା ରଖିବେ। ମୁରୁଜରେ କିମ୍ବା ଖଡ଼ିରେ ହେଉ ଗୋଟେ ଲକ୍ଷ୍ମୀ ପାଦ ପକାଇ ଦିଅନ୍ତୁ। ଏହାପରେ ଆପଣ ଯାଇ ପୂଜା କରିବେ। ଆପଣମାନେ ତ ଜାଣିଥିବେ ଏହି ପବିତ୍ର ଗଛମାନଙ୍କୁ କିପରି ପୂଜା କରିବେ। ଯଦି ଆପଣ ଧନର ଉନ୍ନତି ଚାହୁଁଛନ୍ତି, ମାଙ୍କର କୃପା ଚାହୁଁଛନ୍ତି, ତୁଳସୀରେ ଜଳ ଅର୍ପଣ କଲାବେଳେ ହଳଦୀ ଟିକେ ପକାନ୍ତୁ। ଅଁଳା ଗଛ ପୂଜା କଲାବେଳେ ହଳଦୀ ଟିକେ ପକାନ୍ତୁ। କଦଳୀ ଗଛ ପୂଜା କରୁଥିଲେ ପାଣିରେ ହଳଦୀ ପକାଇ ପୂଜା କରନ୍ତୁ। ଏପରି ପ୍ରତିଦିନ କରନ୍ତୁ, ଦେଖିବେ ଲକ୍ଷ୍ମୀ ନାରାୟଣଙ୍କ କୃପା ଆପଣ ନିଶ୍ଚୟ ପାଇବେ। ଦର୍ଶକ ବନ୍ଧୁ, ଏହି ନିୟମଟି ଆପଣଙ୍କ ଜୀବନକୁ ନିଶ୍ଚିତ ରୂପେ ବଦଳାଇ ଦେବ। ପଞ୍ଚମ ନିୟମ, ସକାଳ ଏବଂ ସନ୍ଧ୍ୟା ସମୟରେ ପୂଜା ପାଠ ନିଶ୍ଚୟ କରନ୍ତୁ। ସକାଳ 9ଟା ଭିତରେ ପୂଜା ସାରି ଦିଅନ୍ତୁ ଏବଂ ସକାଳୁ ସକାଳୁ ନିଜ ଘରେ ଭଜନ ଲଗାନ୍ତୁ ଏବଂ ସନ୍ଧ୍ୟାରେ ବି ଏପରି କରିବା ଦ୍ୱାରା ପଜିଟିଭ ଏନର୍ଜି ଆସିବ, ସକାରାତ୍ମକ ବାତାବରଣ ଖେଳିଯିବ। ଥରୁଟିଏ ଏହି ଉପାୟକୁ ଆପଣାଇ ଦେଖନ୍ତୁ, ଆପଣମାନେ ନିଜେ ଦେଖିବେ ଆପଣଙ୍କ ଜୀବନକୁ ଉନ୍ନତି ଆସିବ କି ନାହିଁ। ଯଦି ସବୁ କାମ ଅଧା ଅଧୁରା ରହୁଛି, ଏହି ଉପାୟଟି ନିଶ୍ଚୟ କରନ୍ତୁ। ଯଦି ଏହି ସବୁ ଉପାୟ ପରେ ବି ଆପଣଙ୍କୁ ଉନ୍ନତି ହେଉନାହିଁ, ଥରୁଟିଏ ଆପଣ ଘର ସାରା ବୁଲନ୍ତୁ। ଆପଣଙ୍କ ସ୍ତ୍ରୀ, ମା, ଭଉଣୀ, ଝିଅ, ଯଦି ଘରର ମହିଳା ଦୁଃଖରେ ଅଛନ୍ତି, ତେବେ ସେହି ଘରର ଉନ୍ନତି କେବେ ବି ସମ୍ଭବ ନୁହେଁ। ଯେତେ ପାରୁଛନ୍ତି ଘରର ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ଘରେ ଛୁଆ ବାରମ୍ବାର କାନ୍ଦିବା ଭଲ ନୁହେଁ। ଏହି ଛୋଟିଆ ଛୋଟିଆ ନିୟମ ଏବଂ କର୍ମ ଆମ ଜୀବନ ବଦଳାଇ ଦେବ। ପ୍ରତିଦିନ ଏହିସବୁ ଉପାୟକୁ କରନ୍ତୁ। ପ୍ରତିଦିନ କଳସରେ ଗଙ୍ଗା ଜଳ, ତୁଳସୀ ପତ୍ର, ହଳଦୀ ପକାଇ ସିଞ୍ଚନ କରନ୍ତୁ। ପ୍ରତିଦିନ କରନ୍ତୁ ଏବଂ ଆଳତି ଆପଣ ଘର ସାରା ଘଣ୍ଟି ବଜାଇ ବଜାଇ ବୁଲନ୍ତୁ। ଘରେ ଯେତେ ବି ଗ୍ରହ ଦୋଷ ଥିଲେ ତାହା ସରିଯିବ। ଥରୁଟିଏ ଏହି ଉପାୟ କରିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଉପାୟ ଗୁଡ଼ିକ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦର୍ଶକ ବନ୍ଧୁ, ଏହି ନିୟମକୁ କରିସାରିବା ପରେ ଆପଣ ଏହି କଥାର ବି ଧ୍ୟାନ ରଖିବେ କି ଘରର ମନ୍ଦିରରେ ବା ପୂଜା ଘରେ କେଉଁ ସବୁ ଭୁଲ କରିବା ଉଚିତ ନୁହେଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଘରର ମନ୍ଦିରରେ କେଉଁ ସବୁ ଭୁଲ ହେବା ଉଚିତ ନୁହେଁ।
ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଘରର ପୂଜା ଘର ସବୁବେଳେ ଐଶାନ୍ୟ କୋଣରେ, ମାନେ ଉତ୍ତର ପୂର୍ବରେ ହିଁ କରିବା ଉଚିତ। ଯଦି ଐଶାନ୍ୟ କୋଣରେ ସ୍ଥାନର ଅଭାବ ରହିଛି, ତ ବାୟବ୍ୟ, ଉତ୍ତର ପୂର୍ବ ଅର୍ଥାତ୍ ପଶ୍ଚିମ ଦିଗରେ ମଧ୍ୟ ପୂଜା ଘର କରିପାରିବେ। ଏହାଛଡ଼ା ବାସ୍ତୁଶାସ୍ତ୍ରରେ ପୂଜା ଘର ସହିତ ଜଡ଼ିତ ବହୁତ ମହତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି, ଯାହାକୁ ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର କିପରି ହେବା ଆବଶ୍ୟକ। ପୂଜା ଘର କେବେ ବି ରୋଷେଇ ଘର ସହ ମିଶାଇ ବନାଇବା ଉଚିତ ନୁହେଁ। କିଛି ଲୋକ ରୋଷେଇ ଘରେ ହିଁ ପୂଜା ଘର ବନେଇ ଦିଅନ୍ତି, ଯାହାକି ଉଚିତ ହୋଇନଥାଏ। ରୋଷେଇ ଘରେ ବ୍ୟବହାର କରାଯାଉଥିବା ବସ୍ତୁ, ମରିଚ, ମସଲା, ଗ୍ୟାସ୍, ତେଲ, ଚାମଚ, ଲୁଣ ଇତ୍ୟାଦି ମଙ୍ଗଳ ବସ୍ତୁ ଅଟନ୍ତି। ମଙ୍ଗଳର ବାସ ମଧ୍ୟ ରୋଷେଇ ଘରେ ହିଁ ହୋଇଥାଏ। ମଙ୍ଗଳ ଉଗ୍ର ଗ୍ରହ ହେବା କାରଣରୁ ମଙ୍ଗଳ ଆପଣଙ୍କର ଉଗ୍ର ପ୍ରଭାବକୁ ବୃଦ୍ଧି କରିଥାଏ ଏବଂ ପୂଜା କରୁଥିବା ସଦସ୍ୟଙ୍କ ଶାନ୍ତିକୁ କମାଇଥାଏ। ମାନେ ରୋଷେଇ ଘରେ ପୂଜା କଲେ ଆଧ୍ୟାତ୍ମିକତା ଚେତନାର ବିକାଶ ହୋଇପାରେ ନାହିଁ। ଦ୍ୱିତୀୟ କଥା, ପୂଜା ଘରେ କେବେ ବି ଶୟନ କକ୍ଷ ନିର୍ମାଣ କରିବା ଉଚିତ ନୁହେଁ ଅଥବା ପୂଜା ଘରେ ଶୋଇବା ମଧ୍ୟ ଠିକ୍ ନୁହେଁ, କାରଣ ଶୟନ କକ୍ଷ ଉପରେ ଶୁକ୍ର ଗ୍ରହର ଶାସନ ହୋଇଥାଏ, ଯାହା ଭୌତିକବାଦୀ ଗ୍ରହ ଅଟେ। ଏହାର ବିପରୀତ ପୂଜା ଘର ବୃହସ୍ପତିର ଅଧିପତିରେ ଆସିଥାଏ, ଯାହା ସାତ୍ବିକ ଗ୍ରହ ଅଟେ। ଏହା ସାତ୍ବିକତାରେ ବୃଦ୍ଧି କରିଥାଏ। ଶୟନ କକ୍ଷରେ ପୂଜା ଘର ରହିଲେ ଶୟନ କକ୍ଷର ସ୍ୱାମୀ ଶୁକ୍ର ବୃହସ୍ପତିର ପ୍ରଭାବରେ କମି ଆଣିଥାଏ, ଯାହାର ପରିଣତି ସ୍ୱରୂପ ଆପଣଙ୍କର ଆଧ୍ୟାତ୍ମିକତାରେ କମି ଆସିଥାଏ ତଥା ଆମେ ପୂଜା କଲେ ଆମକୁ ଯେଉଁ ଲାଭ ମିଳିବାର ଥାଏ, ତାହା ଆମକୁ ଆଉ ମିଳିପାରେ ନାହିଁ। ବୃହସ୍ପତି ସନ୍ତାନ ତଥା ସାଂସାରିକ ସୁଖର କାରକ ଅଟନ୍ତି। ଶୟନ କକ୍ଷରେ ପୂଜା ଘର ନିର୍ମାଣ କଲେ ବୃହସ୍ପତି ନିଜର ଶତ୍ରୁ ଦ୍ୱାରା ପୀଡ଼ିତ ହେବେ, ଯାହାର ପରିଣାମ ସ୍ୱରୂପ ସନ୍ତାନ ସୁଖ, ସାଂସାରିକ ସୁଖ ଏବଂ ଧନରେ କମି ଆସିଥାଏ। ଏଥିପାଇଁ ଶୟନ କକ୍ଷ ପୂଜା ଘରେ ତିଆରି କରିବା ଠିକ୍ ନୁହେଁ। ଯଦି ଜାଗାର କମି ରହିଥାଏ, ତ ଅଧ୍ୟୟନ କକ୍ଷ ସହିତ ପୂଜା ଘରକୁ ତିଆରି କରିପାରିବେ। ତୃତୀୟ କଥା, ପୂଜା ଘରେ ମୂର୍ତ୍ତିର ସ୍ଥାପନା ଏପରି କରିବା ଠିକ୍ ଅଟେ, ଯେପରି ବ୍ୟକ୍ତିର ମୁହଁ ପୂଜା କରିବା ସମୟରେ ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ ଦିଗକୁ ଯେପରି ରହିବ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଆମର ମୁହଁ ସୂର୍ଯ୍ୟଙ୍କ ଆଡ଼କୁ ରହିଥାଏ। ଠିକ୍ ସେହିପରି ହିଁ ପୂଜା କରିବା ସମୟରେ ଆମର ମୁହଁ ଐଶାନ୍ୟ କୋଣ ମାନେ ଦେବୀ ଦେବତାଙ୍କର ପ୍ରତିମା ଆଡ଼କୁ ରହିବା ଉଚିତ। ଚତୁର୍ଥ କଥା, ଅନେକ ଲୋକଙ୍କର ଏହା ଜାଣିବାକୁ ବହୁତ ଇଚ୍ଛା ଥାଏ କି ପୂଜା ଘରକୁ ଐଶାନ୍ୟ କୋଣରେ ହିଁ କଣ ପାଇଁ ତିଆରି କରାଯାଏ, ଅନ୍ୟ ଦିଗରେ କାହିଁକି ନୁହେଁ? ଏହି ବିଷୟରେ ସର୍ବପ୍ରଥମେ ଏହି କଥାକୁ ଜାଣିବା ଆବଶ୍ୟକ କି ଦିଗ ବିଶେଷ ନିଜର ମହତ୍ଵ ରଖିଥାନ୍ତି। ଯେପରି ସୂର୍ଯ୍ୟ ପୂର୍ବରୁ ହିଁ ଉଦୟ ହୁଅନ୍ତି ଆଉ ଆମକୁ ସକାଳର ପ୍ରକାଶ ମଧ୍ୟ ପୂର୍ବ ଦିଗରୁ ହିଁ ମିଳିଥାଏ, ଠିକ୍ ସେପରି ହିଁ ଐଶାନ୍ୟ ଏକ ଏପରି ଦିଗ ଯାହାଠାରେ ସୂର୍ଯ୍ୟଙ୍କର ଉର୍ଜା ଏବଂ ପର୍ଯ୍ୟାବରଣର ସକାରାତ୍ମକ ଶକ୍ତିର ପ୍ରବେଶ ଘରେ ହୋଇଥାଏ। ଯଦି ଐଶାନ୍ୟ ଦିଗକୁ ମୁହଁ କରି ପୂଜା କରାଯାଏ, ତ ଶୁଭ ପରିଣାମ ତୁରନ୍ତ ହିଁ ପ୍ରାପ୍ତ ହେବାକୁ ଲାଗିଥାଏ। ପଞ୍ଚମ କଥା, ଅନେକ ଥର ଏପରି ହୋଇଥାଏ କି ଲୋକମାନେ ଐଶାନ୍ୟ କୋଣରେ ପୂଜା ଘର ବନେଇଥାନ୍ତି, କିନ୍ତୁ ସେମାନଙ୍କର କରିବା ଢଙ୍ଗ ଟିକେ ଭୁଲ ହେବା କାରଣରୁ ତାଙ୍କୁ ପୁଣ୍ୟ ଭଲ ଭାବେ ମିଳିପାରେ ନାହିଁ। ଏହି ଦିଗରେ ଅନାବଶ୍ୟକ ଭାର ପଡ଼ିଥାଏ। ତେଣୁ ସେହି ଜାଗାରେ ପୂଜା ସ୍ଥାନ ସାମାନ୍ୟ ଭୂମିଠାରୁ ଟିକେ ଉପରକୁ କରିବା ଉଚିତ। ଷଷ୍ଠ କଥା, କିଛି କିଛି ଘରେ ଐଶାନ୍ୟ କୋଣରେ କୌଣସି ଆଲମାରି କିମ୍ବା ଲୁହାର ବକ୍ସ ରଖିଥାନ୍ତି, କିନ୍ତୁ ଯେବେ ସେମାନଙ୍କୁ ଜଣା ପଡେ କି ପୂଜା ଘର ଐଶାନ୍ୟ କୋଣରେ ରହିବା ଉଚିତ, ତ ସେମାନେ ସେହି ଆଲମାରି ଉପରେ ବା ବକ୍ସ ଉପରେ ହିଁ ଭଗବାନଙ୍କ ମୂର୍ତ୍ତି ସ୍ଥାପନା କରନ୍ତି। ଏପରି କରିବା ଠିକ ହୋଇନଥାଏ। ଆପଣ ସେଠାରୁ ଆଲମାରି ବା ବକ୍ସକୁ ହଟାଇ ସେଠାରେ ସ୍ଥାୟୀ ରୂପେ ପୂଜା ଘର ନିର୍ମାଣ କରନ୍ତୁ। ସପ୍ତମ କଥା, ପୂଜା ଘରେ ସବୁବେଳେ ସଫା ସୁତରା ମୂର୍ତ୍ତି, ଯନ୍ତ୍ର ଏବଂ ଫଟୋ ରଖିବା ଉଚିତ। ମୂର୍ତ୍ତିକୁ ସବୁବେଳେ ଧାତୁ କିମ୍ବା ପଥର କିମ୍ବା ମାଟିର ହିଁ ହୋଇଥିବା ଉଚିତ। ମାଟିର ମୂର୍ତ୍ତି ଗୁଡ଼ିକ ଭିତରୁ ପ୍ଲାଷ୍ଟିକ ହୋଇନଥିବା ଉଚିତ। ଏପରି ମୂର୍ତ୍ତିକୁ ପୂଜା ଘରେ କେବେ ମଧ୍ୟ ରଖିବା ଠିକ୍ ନୁହେଁ। ସାମାନ୍ୟତଃ ଧ୍ୟାନ ରଖନ୍ତୁ କି ଘରେ କୌଣସି ବି ଦେବତାଙ୍କର ଠିଆ ହୋଇଥିବା ମୂର୍ତ୍ତିକୁ ରଖିବା ଉଚିତ ନୁହେଁ। ସବୁବେଳେ ମୂର୍ତ୍ତି ଗୁଡ଼ିକ ବସିଥିବାର ହିଁ ହେବା ଉଚିତ। ପୂଜା ଘରେ ଥିବା ମୂର୍ତ୍ତିର ଆକୃତି 9 ଇଞ୍ଚରୁ ଅଧିକ ବଡ଼ ହେବା ଉଚିତ ନୁହେଁ। କହିବାର ତାତ୍ପର୍ଯ୍ୟ ଏହା କି ପୂଜା ଘରେ ବଡ଼ ମୂର୍ତ୍ତି ଏବଂ ଫଟୋ ରଖିବା ଉଚିତ ନୁହେଁ। ଅଷ୍ଟମ କଥା, ପୂଜା ଘରେ କୌଣସି ପ୍ରାଚୀନ ମନ୍ଦିରରୁ ଅଣାଯାଇଥିବା ମୂର୍ତ୍ତିକୁ କେବେ ମଧ୍ୟ ରଖନ୍ତୁ ନାହିଁ। ଯଦି କୌଣସି ପ୍ରକାରେ ଭଗବାନଙ୍କର ମୂର୍ତ୍ତି ଖଣ୍ଡିତ ହୋଇଯାଏ, ତ ତାହା କେବେ ବି ବହୁମୂଲ୍ୟର ହୋଇଥାଉ ନା କାହିଁକି, ତାହା ପୂଜା କରିବାର ଯୋଗ୍ୟ ହୋଇନଥାଏ। ଏପରି ମୂର୍ତ୍ତିକୁ ପବିତ୍ର ଜଳରେ ବିଧିବିଧାନ ଅନୁସାରେ ବିସର୍ଜିତ କରିଦେବା ଉଚିତ। ଦଶମ କଥା, ଦେବୀ ଦେବତାଙ୍କର ମୂର୍ତ୍ତିରୁ ଯାହା ବି ବାହାର କରାଯାଇଥିବା ବସ୍ତୁ, ଯେପରିକି ଶୁଖିଲା ଫୁଲ, ମାଳା, ଧୂପକାଠି, ଅନାବଶ୍ୟକ ଜଳ, ନଡ଼ିଆ ପାଣି, ପୁରୁଣା କପଡ଼ା ଇତ୍ୟାଦିକୁ ଅନାବଶ୍ୟକ ଭାବି ଫିଙ୍ଗିବା ଅପେକ୍ଷା କୌଣସି ପ୍ରଭାବିତ ଜଳରେ ବିସର୍ଜିତ କରିଦେବା ଠିକ୍। ପୂଜା ଘରେ ହୋମକୁଣ୍ଡକୁ ଆଗ୍ନେୟ କୋଣରେ କରିବା ଠିକ୍ ଅଟେ, କିନ୍ତୁ ଅଗ୍ନି ସଂଯୋଗ କରିବା ସମୟରେ ମୁହଁକୁ ପୂର୍ବ ଦିଗକୁ ରଖିବା ଉଚିତ। ଦେବୀ ଦେବତାଙ୍କ ପୂଜା ଗୋଟିଏ ସ୍ଥାନରେ ସ୍ଥିର ହୋଇକି ଗୋଟିଏ ଆସନରେ ହିଁ କରିବା ଉଚିତ। ଜମି ଉପରେ ବସିକି ପୂଜା କରିବା ଠିକ୍ ନୁହେଁ। ଆସନ ଉପରେ ହିଁ ବସିକି ପୂଜା କରିବା ଉଚିତ। ପ୍ରତ୍ୟେକ ପୂଜା କାର୍ଯ୍ୟରେ ପଞ୍ଚଦେବତାଙ୍କର ପୂଜା କରିବା ସର୍ବପ୍ରଥମ ଅଟେ। ଏହି ପଞ୍ଚଦେବତା ମାନେ ହେଲେ ସୂର୍ଯ୍ୟ, ଗଣେଶ, ଦୁର୍ଗା, ଶିବ ଏବଂ ବିଷ୍ଣୁ। ପୂଜା ଘରେ ବ୍ରହ୍ମା, ବିଷ୍ଣୁ, ଶିବ, କାର୍ତ୍ତିକେୟ, ସୂର୍ଯ୍ୟ ଏବଂ ଇନ୍ଦ୍ରକୁ ଏହି ପ୍ରକାର ପ୍ରତିଷ୍ଠିତ କରିବା ଉଚିତ। ଆରାଧନା କରିବା ସମୟରେ ମନୁଷ୍ୟର ମୁହଁ ପୂର୍ବ ଅଥବା ପଶ୍ଚିମ ଦିଗକୁ ହେବା ଉଚିତ। କହିବାର ଅର୍ଥ ଏହା କି ଏହି ସବୁ ଦେବୀ ଦେବତାଙ୍କର ସ୍ଥାପନା ଉଚିତ ଦିଗ ପୂର୍ବ କିମ୍ବା ପଶ୍ଚିମ ଦିଗ ହୋଇଥାଏ। ଦେବୀ ଦେବତାଙ୍କର ପ୍ରତିମାକୁ ଉତ୍ତର ଦିଗ କାନ୍ଥରେ କେବେ ମଧ୍ୟ ଲଗାଇବା ଉଚିତ ନୁହେଁ, ନଚେତ୍ ସେମାନେ ଦକ୍ଷିଣାଭିମୁଖୀ ହୋଇଯାଆନ୍ତି। କୁବେରଙ୍କର ସ୍ଥାନ ଉତ୍ତର ଦିଗ ଅଟେ। ଲକ୍ଷ୍ମୀ ଉତ୍ତର ପୂର୍ବ ଦିଗରେ ବାସ କରନ୍ତି। ସରସ୍ୱତୀ ପଶ୍ଚିମ ଦିଗରେ ରୁହନ୍ତି। ଲକ୍ଷ୍ମୀଙ୍କୁ ସବୁବେଳେ ପୂର୍ବ ଅଥବା ପଶ୍ଚିମ ଦିଗକୁ ମୁହଁ କରି ପୂଜା କରିବା ଠିକ୍ ଅଟେ। ଲକ୍ଷ୍ମୀଙ୍କର ପୂଜାରେ କମଳ ଫୁଲ ଏବଂ ପତ୍ରର ବ୍ୟବହାର ବହୁତ ଲାଭକାରୀ ହୋଇଥାଏ। ଗଣେଶଙ୍କର ସ୍ଥାପନା ଦକ୍ଷିଣ ଦିଗରେ କରିବା ଉଚିତ। ଗଣେଶଙ୍କର ସ୍ଥାପନା ପଶ୍ଚିମ ଦିଗରେ କରିବା ଠିକ୍ ନୁହେଁ, କାରଣ ଗଣେଶ ମଙ୍ଗଳର ପ୍ରତୀକ ଏବଂ ପଶ୍ଚିମ ଦିଗର ସ୍ୱାମୀ ଶନି ଅଟନ୍ତି।
ଏହି ପ୍ରକାରେ ଶନି ଏବଂ ମଙ୍ଗଳ ଏକା ସାଥେ ହୋଇଯିବେ, ଯାହାର କାରଣରୁ ଘରେ ସମସ୍ୟା ଏବଂ ଚିନ୍ତା ଦେଖାଦେବ। ଘରେ ଯେଉଁ ବି ଦେବୀ ଦେବତାଙ୍କର ମୂର୍ତ୍ତି ରଖିବେ, ତାଙ୍କର ପ୍ରାଣ ପ୍ରତିଷ୍ଠା କେବେ ମଧ୍ୟ କରିବେ ନାହିଁ। ଏହି ସ୍ଥାନରେ ପ୍ରୟୋଗ ପୂଜା ପାଠ ଏବଂ ଚିତ୍ର ରଖିବା ଠିକ୍ ଅଟେ। ଯଦି ଘରେ ରଖୁଥିବା ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରିବେ, ତ ନିୟମିତ ରୂପେ ଶାସ୍ତ୍ର ଅନୁସାରେ ପୂଜା, ଭୋଗ, ସନ୍ଧ୍ୟା ଆଳତି ଆଦି କରିବା ଅନିବାର୍ଯ୍ୟ ହୋଇଥାଏ। ଘରେ ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶ, ଦୁଇଟି ଶଙ୍ଖ, ଦୁଇ ସୂର୍ଯ୍ୟ, ତିନୋଟି ଦୁର୍ଗା, ଦୁଇ ଗୋମତୀ ଚକ୍ରର କେବେ ମଧ୍ୟ ପୂଜା କରନ୍ତୁ ନାହିଁ। ପୂଜା ଘରକୁ ସବୁବେଳେ ସ୍ନାନ କରି ଶୁଦ୍ଧ ଏବଂ ପବିତ୍ର ହୋଇକି ପ୍ରବେଶ କରିବା ଉଚିତ। ରାତି ସମୟରେ ଯେଉଁ କପଡ଼ା ପିନ୍ଧିକି ଶୋଉଛନ୍ତି ବା ବାଥରୁମକୁ ଯେଉଁ କପଡ଼ା ପିନ୍ଧିକି ଯାଉଛନ୍ତି, ତାକୁ ପିନ୍ଧିକି ପୂଜା ଘରକୁ କେବେ ମଧ୍ୟ ଯାଆନ୍ତୁ ନାହିଁ। ତା ସହିତ ଏପରି କପଡ଼ା ପିନ୍ଧିକି କେବେ ମଧ୍ୟ ଦେବତାଙ୍କର ଆରାଧନା କରନ୍ତୁ ନାହିଁ। ପୂଜା ଘରେ ଦୁଇ ଫାଳିଆ କବାଟ ଲଗାଇବା ଉଚିତ ଏବଂ ସେହି କବାଟକୁ ପୂଜା ଘରର ଭିତର ଆଡ଼କୁ ଖୋଲିବା ଉଚିତ। ପୂଜା ଘରର ଦ୍ୱାରରେ ପରଦା ଅବଶ୍ୟ ଲଗାନ୍ତୁ। ପୂଜା ଘରେ ଜଳ ଭରା କଳସ ଅବଶ୍ୟ ରଖନ୍ତୁ ଏବଂ ଘିଅର ଦୀପ ମଧ୍ୟ ଅବଶ୍ୟ ଜଳାନ୍ତୁ। ଦୀପକୁ କେବେ ମଧ୍ୟ ଜମି ଉପରେ ରଖିବେ ନାହିଁ, ସବୁବେଳେ ଚାଉଳ ଉପରେ ହିଁ ଦୀପକୁ ରଖିବେ। ପୂଜା ଘରେ ସବୁବେଳେ ସକାଳ ଏବଂ ସନ୍ଧ୍ୟାରେ ଦୀପ ଲଗାଇବା ଉଚିତ। ଦୁଇ ଟାଇମ୍ ଦୀପ ଲଗାଇଲେ ଘରେ ସୁଖ ସମୃଦ୍ଧି ବନି ରହିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ମହତ୍ୱପୂର୍ଣ୍ଣ କଥା ଯାହା ବାସ୍ତୁଶାସ୍ତ୍ରରେ ପୂଜା ଘର ବିଷୟରେ କୁହାଯାଇଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ।